କଂଗ୍ରେସ ଦଳର ଯେ ପ୍ରାର୍ଥୀ ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, ସେ 15 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଭାବେ ତାକୁ କଂଗ୍ରେସ ଦଳ ଚୟନ କରିଛି। ଏଠି ବିଜେଡି ବି ତାର କାଉନସିଲର ପ୍ରାର୍ଥୀ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସିଏ ବି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଇଏ ଯେଉଁ ଯାଉଛନ୍ତି ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, କ'ଣ ମୁଦ୍ଦା ରଖିଛନ୍ତି କଂଗ୍ରେସ ଦଳର ଦାପଟ ମାରିବା ପାଇଁ, ସିଧାସଳଖ ତାଙ୍କ ସହିତ ଆମେ ବାର୍ତ୍ତା ନେବା।
ସମ୍ପୂର୍ଣ୍ଣ ଭାବେ କେବଳ ଦୁଇ ତିନୋଟି ମୁଦ୍ଦା। ଗାଁର ବିକାଶ, ଗାଁର କ'ଣ ବିକାଶ ହେବ? ରାସ୍ତାଘାଟ କଥା ତ ସମସ୍ତେ କହୁଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଯଦି ଏ ଗାଁ ମୁଣ୍ଡରେ ଯେତେବେଳେ ଗାଁ ଭିତରକୁ ପଶିବେ, ରାସ୍ତାଘାଟର ଅବସ୍ଥା କ'ଣ ଜାଣିପାରୁଥିବେ, ସ୍କୁଲର ଅବସ୍ଥା କ'ଣ ଜାଣିପାରୁଥିବେ। ଏହା ଗୋଟେ ଅର୍ବାନ ଏରିଆ ହେଲେ ମଧ୍ୟ ଏଠି ଯେଉଁ ସ୍କୁଲଟି ଆମର ଅଛି, ଏ ସ୍କୁଲଟି 100 ବର୍ଷ ପୁରାତନ ସ୍କୁଲ। କିନ୍ତୁ ପୂର୍ବରୁ ଯେଉଁମାନେ ଶାସକ ଦଳର କାଉନସିଲର ହେଇଥିଲେ କି କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କୌଣସି କାରଣବଶତଃ ସେମାନେ ଏ ସ୍କୁଲକୁ ବିକ୍ରି କରିଦେଲେ। ସ୍କୁଲର ଇଟା, କାନ୍ଥ, ମାଟି ସବୁ ବିକ୍ରି କରିଦେଲେ। ତେଣୁକରି ଯେଉଁ ସହରରେ, ଯେଉଁ ଅଞ୍ଚଳରେ, ଯେଉଁ ଗ୍ରାମରେ ଶିକ୍ଷାର ବ୍ୟବସ୍ଥା ଅନୁନ୍ନତ, ସେ ଜାଗାରେ କେବେ ହେଲେ ସେ ଗାଁର ବିକାଶ ହେଇପାରିବ ନାହିଁ। କାରଣ ଶିକ୍ଷା ହେଉଛି ସବୁ ଉନ୍ନତିର ମାପକାଠି। ଜଣେ ପାଠ ପଢ଼ିଲେ ସିନା ଜାଣିବ ଦେଶରେ କ'ଣ ହେଉଛି। ଜଣେ ପାଠ ପଢ଼ିଲେ ସିନା ଶିକ୍ଷିତ ହେବ, ନିଜ ପରିବାରର ପେଟ ପୋଷିବ, ନିଜ ଗାଁ ପାଇଁ କିଛି କରିବ। ଯଦି ଶିକ୍ଷା ଅନୁନ୍ନତ, ଯଦି ଶିକ୍ଷିତ ଲୋକ ରହିବେ ନାହିଁ, ଯାହା ସରକାରଙ୍କର ରହିଛି ବର୍ତ୍ତମାନ ପ୍ରତ୍ୟେକ ଗାଁରେ ମଦ ଦୋକାନ, ଏଇଠି ଆମ ଗାଁରେ ଗୋଟିଏ ମଦ ଦୋକାନ ମଧ୍ୟ ହେଇଛି। ତେଣୁ ସରକାର କେବଳ ଲୋକମାନଙ୍କୁ ବେକାରୀ କରିବା, ଟଙ୍କିକିଆ ଚାଉଳ ଯିଏକି ସରକାର, ଏ ଓଡ଼ିଶା ସରକାର ଦେଉନାହିଁ, ନବୀନ ସରକାର ଦେଉନାହିଁ, କେନ୍ଦ୍ର ସରକାର ଅନୁଦାନ ଯାହା 2005 ମସିହାରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କରିଯାଇଥିଲେ, ତାଙ୍କର ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଟଙ୍କିକିଆ ଚାଉଳ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତା ସହିତ ଯଦି ଟଙ୍କିକିଆ ଚାଉଳ ଦେଲ, ତାହେଲେ ତେଲର ଦାମ ମଧ୍ୟ 200 ଟଙ୍କା କ'ଣ ପାଇଁ? ଯଦି ଏଠିର ଶିକ୍ଷାର ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟର ବ୍ୟବସ୍ଥା କେତେ ଅନୁନ୍ନତ, ଗୋଟେ ଛୋଟିଆ ଘା ହେଲେ ଦେହରେ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବାକୁ ପଡ଼ୁଛି କି କଟକ ଯିବାକୁ ପଡ଼ୁଛି, ପଟ୍ଟାମୁଣ୍ଡାଇରେ ସେତିକି ସୁବିଧା ନାହିଁ। ତେଣୁକରି ଆମର ସବୁବେଳେ ଦୁଇଟି ଜିନିଷ ପ୍ରତି ଧ୍ୟାନ ରହିବ। ପ୍ରଥମ କଥା ହେଉଛି ଶିକ୍ଷା। ମୋ ଗାଁର ସ୍କୁଲ କେମିତି ଆଗକୁ ବଢ଼ିବ, ମୋ ଗାଁର ଯୁବକମାନେ କେମିତି ପାଠ ପଢ଼ିବେ, ମୋ ଗାଁର ଶିକ୍ଷା ପ୍ରତି କେମିତି ସମସ୍ତଙ୍କର ଶିକ୍ଷିତ ହେଇକି ବାହାରେ ଚାକିରି ବାକିରି କରିବେ, ଦାଦନ ଖଟିବାକୁ ଯିବେ ନାହିଁ। ତେଣୁକରି ମୁଖ୍ୟତଃ ଯୁବକ ସମାଜମାନଙ୍କୁ ନେଇ, ଗୁରୁଜନମାନଙ୍କର ଆଶୀର୍ବାଦକୁ ନେଇ, ଲଘୁଜନମାନଙ୍କର ଭଲ ପାଇବାକୁ ନେଇ, ସାଙ୍ଗସାଥିମାନଙ୍କର ଭଲ ପାଇବାକୁ ନେଇ ମୁଁ ଏ ଯୁଦ୍ଧା ରଣାଙ୍ଗନକୁ ଓହ୍ଲେଇଛି, ନିର୍ବାଚନ ଲଢ଼େଇକୁ ଓହ୍ଲେଇଛି। ଆଶା କରୁଛି ମୋତେ ବିପୁଳ ସଂଖ୍ୟାରେ ମୋ ଗାଁର ଭୋଟରମାନେ, ମୋ ଗାଁର ଭାଇମାନେ, ମୋ ଗାଁର ଗୁରୁଜନମାନେ ମୋତେ ସେତିକି ସହଯୋଗ କରିବେ। ଆଉ ମୁଁ ମୋର ଗାଁର ବିକାଶ ପାଇଁ ବହୁତ କାମ କରିବି। ଅତୀତରେ ମୁଁ ପଟ୍ଟାମୁଣ୍ଡାଇ କଲେଜର ପ୍ରେସିଡେଣ୍ଟ ଥିଲି, ସେଠି ବି କାମ।